ଅଭୟାଙ୍କ ପାଇଁ କାନ୍ଦୁଛି ସୋନାଗାଛିର ଦେହଜୀବୀଙ୍କ ହୃଦୟ। ଅନେକ ପ୍ରତିବନ୍ଧକ ସତ୍ତ୍ୱେ ବି ସତ ଜାଣିବାକୁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି। ଦୁଷ୍କର୍ମ ଓ ହତ୍ୟା ଘଟଣାରେ ବହୁ କଷ୍ଟରେ ନିଜର ମତ ରଖିଥିଲେ ଜଣେ ଦେହଜୀବୀ। ସୋନାଗାଛିରେ ଦେହ ସୁଖ ମେଣ୍ଟାଇବା ବଦଳରେ କାହିଁକି ଘଟାଇଲା ଜଘନ୍ୟକାଣ୍ଡ? ଉତ୍ତରରେ ଦେହଜୀବୀ କହିଲେ, ଏଭଳି ପାଗଳ ଲୋକଙ୍କୁ ଫାଶୀ ମିଳୁ।
সঞ্জয় ঘোষের ফাঁসি চাই, ফাঁসি চাই,
ଜଣେ ନିରୀହ ଝିଅର ଜୀବନ ଯିଏ ନଷ୍ଟ କରିଛି ତାକୁ କଠୋର ଦଣ୍ଡ ମିଳୁ। ଶେଷରେ ହାତ ଟେକି ଫାଶୀ ଦାବି କରିଥିଲେ ଦେହଜୀବୀ। ସୋନାଗାଛି ଏସିଆ ମହାଦେଶର ସବୁଠୁ ବଡ଼ ରେଡ୍ ଲାଇଟ୍ ଏରିଆ। ଗତ 9 ତାରିଖ ରାତିରେ ଅଭିଯୁକ୍ତ ସଞ୍ଜୟ ରାୟ ପ୍ରଥମେ ଏହି ରେଡ୍ ଲାଇଟ୍ ଏରିଆକୁ ଆସିଥିଲା, ପରେ ଯାଇ ଜଘନ୍ୟ କାଣ୍ଡ ଘଟାଇଥିଲା। ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରୁ ଖବର ପରିବେଷଣ କରୁଛୁ, ସେତେବେଳେ ପ୍ରକୃତ ସତ ଜାଣିବାକୁ ସୋନାଗାଛିରେ ପହଞ୍ଚିଥିଲା ଆମ ଟିମ୍। ଅନେକ ପ୍ରତିବନ୍ଧକ ଥିଲା ଆଉ ଭୟ ବି ଲାଗୁଥିଲା। ତଥାପି ଜଣେ ଦେହଜୀବୀଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ଦେହଜୀବୀ ଜଣକ ଯାହା କହିଲେ ଶୁଣିଲେ ଆପଣ ଭାବିବେ ମୁହଁରେ କପଡ଼ା ଗୁଡ଼ାଇଥିବା ମହିଳା ଜଣକ ପେଟ ପାଇଁ ଦେହଜୀବୀ ସାଜିଥାଇ ପାରନ୍ତି, କିନ୍ତୁ ଅଭୟାଙ୍କ ପାଇଁ ତାଙ୍କ ହୃଦୟ ବି କାନ୍ଦୁଛି। ଆମର ପ୍ରଶ୍ନ ଥିଲା, କୋଲକାତା ଆରଜିକର ହସ୍ପିଟାଲରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା କରିଦିଆଗଲା, ଏନେଇ ଆପଣ କ'ଣ କହିବେ? ବୁଲେଇ ବଙ୍କେଇ ଉତ୍ତର ଦେବାକୁ ସେ ଚେଷ୍ଟା କରିନଥିଲେ। ସେ ସିଧାସଳଖ କହିଥିଲେ ଏଭଳି ଲୋକଙ୍କୁ ଫାଶୀ ଦିଆଯିବା ଦରକାର। କେବଳ ସେତିକି ନୁହେଁ, ଆରଜିକର ହସ୍ପିଟାଲଠୁ କିଛି ଦୂରରେ ରେଡ୍ ଲାଇଟ୍ ଏରିଆ ସୋନାଗାଛି। ସେ ଚାହିଁଥିଲେ ଟଙ୍କା ଦେଇ ଦେହର ସୁଖ ମେଣ୍ଟାଇ ପାରିଥାନ୍ତା, କିନ୍ତୁ ସେ ଜଣେ ନିରୀହ ଝିଅକୁ ଦୁଷ୍କର୍ମ କରି ହତ୍ୟା କରିଦେଲା। ଏଭଳି ବ୍ୟକ୍ତିଙ୍କୁ ଫାଶୀ ଦରକାର। ସେ ଆହୁରି କିଛି କହିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କିଛି ପ୍ରତିବନ୍ଧକ କାରଣରୁ ଆମେ ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନଥିଲା।
ତାର শাস্তি চাই, ତାର ফাঁসি চাই। হ্যাঁ, এ কাম করি ভালো করিনি। তারও ঘরে মা বোনি ବି ଅଛି, ঠিক আছে বা মোরও ঘরে মা বোনি ବି ଅଛି।
ଦିଦି, ସିଏ
এ ভালো কাম করিনি সে।
କୋଲକାତାରେ ତ ଯଦି ଦେହ ସୁଖ ମେଣ୍ଟେଇବାର ଅଛି, ସେ ପାରିଥାନ୍ତା, ସେ କାହିଁକି ଏତେ ବଡ଼ କାଣ୍ଡ କଲା?
সে তার স্বভাব ভালো আছে না বা সে কিছু ବି ভেতরে কথা জানতে পারিছি, সে তার লিগে ବି এত বড় কাম সে করেছি। মেন্টাল তো খারাপ তো আছি, সে গটে ବି ছিল নি, তার সাথে আরও ବି ଛୁଆ ছিল। সে এক করে সে কাম হবে নি, একে ଛୁଆ গটে ଛୁଆ କାମ করিবে পারেনি।
और ବି କୁଛ ଆରେ ଗୋଟେ କରିନି, ମାନେ ଆଉ କିଏ ବି ଅଛନ୍ତି?
না, হ্যাঁ, এক হ্যাঁ, সন্দেহ তো হচ্ছে।
ଆପଣଙ୍କ ସନ୍ଦେହ ଲାଗୁଛି?
ଆରଜିକର ହସ୍ପିଟାଲରେ ଘଟିଥିବା ଘଟଣାକୁ ନେଇ ଦେହଜୀବୀଙ୍କଠୁ ଆରମ୍ଭ କରି କିନ୍ନର ସମ୍ପ୍ରଦାୟ ସମସ୍ତେ ଉଦ୍ବେଗ ପ୍ରକାଶ କରିବା ସହ ଅଭିଯୁକ୍ତକୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି। ଅଭୟାଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ପୁରା ଦେଶବାସୀ। ଓଡିଶା ରିପୋର୍ଟର ସହ ଯୋଡ଼ି ହୋଇ ରୁହନ୍ତୁ, ଆମେ ଆପଣଙ୍କୁ ପ୍ରତି ମୁହୂର୍ତ୍ତର ଟିକନିକ ଖବର ଅପଡେଟ୍ କରାଇବୁ। କୋଲକାତାରୁ ପ୍ରସନ୍ନଜିତ ରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।